ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ହଜବେଣ୍ଡ କହିଲେ ପିଠା ବନେଇବା ପାଇଁ, ତ ପିଠାର କିଛି ଅଲଗା କିଛି ବନେଇବା ପାଇଁ କହିଲେ। ସେଦିନ ଚକୁଳି ପିଠା ଆକ୍ଚୁଆଲି ବନେଇଥିଲି, ତ କହିଲେ କି ଆଜି ଚକୁଳି ପିଠା ନୁହେଁ, ତ ଅଲଗା କିଛି ବନା। ତ ସେଥିପାଇଁ ମୁଁ କହିଲି କ'ଣ ବନେଇବି ଆଜି, କ'ଣ ବନେଇବି? ସେଇଠୁ ପୁଣି ଭାବିଲି ଯେ ଆଜି ମୁଆଁ ପିଠା ବନେଇବା। ମୁଆଁ ପିଠା ମାନେ ଆମର ଭଦ୍ରକ ସାଇଡ଼୍ରେ ତ କୁହନ୍ତି ତାକୁ ବାମ୍ଫ ପିଠା। ତ ଆପଣମାନେ ତାକୁ କ'ଣ କୁହନ୍ତି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚାଲନ୍ତୁ, ମୁଁ କେଉଁଭଳି ଭାବରେ ବାମ୍ଫ ପିଠା ଘରେ ବନଉଛି ବା ମୁଆଁ ପିଠା କେଉଁଭଳି ଭାବରେ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ପିଠଉ ମୁଁ ବାଟିକି ରଖିଥିଲି, ତ ପିଠଉଟା ବର୍ତ୍ତମାନ ଭଲ ଭାବରେ ଫୁଲି ହେଇଛି। ତ ବର୍ତ୍ତମାନ ରେଡ଼ି ହେଇଯାଇଛି ପିଠଉଟା ବର୍ତ୍ତମାନ ପିଠା କରିବା ପାଇଁ। ତା ସହିତ ମୁଁ ରଖିଛି ନଡ଼ିଆକୁ କିଛି କୁରିକି ରଖିଛି, ଆଉ କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଛି, କିଛି ବାଦାମ ନେଇଛି, ଆଉ କିଛି ଗୁଜୁରାତି ନେଇଛି, ଆଉ ଅଳ୍ପ କିଛି ଲୁଣ ପକେଇମି, ଆଉ ଚିନି ନେଇଛି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ, ମୁଁ କିନ୍ତୁ ଚିନି ନେଇକି କରୁଛି। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଆମେ ବର୍ତ୍ତମାନ ପିଠଉରେ ଅଳ୍ପ କିଛି ଲୁଣ ପକାଇବା। ମିଠା ଆକର୍ଡ଼ିଂ ଆମେ ଚିନି ନେବା। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆମେ ଏଇ ପିଠାଟା ବନେଇବା ପାଇଁ ଆମେ ଗୋଟେ ଷ୍ଟିମର୍ ଗୋଟେ ରେଡ଼ି କରିବା। ତ ଷ୍ଟିମର୍ ପାଇଁ ମୁଁ ଏଇଠି ଗୋଟେ ଛୋଟ ଡିସ୍ ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଡିଶ୍ଟେ ନେଇଛି। ତ ୟା ଦେହରେ ପ୍ରଥମେ ପାଣି ଦେଇଦେବା। ଅଧାରୁ ଅଳ୍ପ ଟିକେ ଅଧିକା ପାଣି ଦେବା, କାହିଁକିନା ଏଇଟା ଷ୍ଟିମ୍ରେ ହିଁ ପିଠାଟା ବନିବ। ତ ସେଥିପାଇଁ ଆମେ ପାଣି ଦେଇଦେଲେ। ତ ତାପରେ ଆମେ ଗୋଟେ ସଫା କପଡ଼ା ଗୋଟେ ରଖିଛନ୍ତି, ତ ଆପଣ ଗୋଟେ ସଫା କପଡ଼ା ଗୋଟେ ନେବେ। ତ ଏଇ ସଫା କପଡ଼ାଟାକୁ ଆମେ ୟାକୁ ଭଲ ଭାବରେ କରି ବାନ୍ଧି ନେବା, କାହିଁକିନା ନହେଲେ ପିଠଉ ଯେତେବେଳେ ଆମେ ଢାଳିବା ତ ସେତେବେଳେ ସେଇଟା ପଡ଼ିଯିବ। ତ ତାକୁ ଆମେ ଭଲ ଭାବରେ ବାନ୍ଧି ନେବା ପୁରା ଟାଇଟ୍ କରିକି, ତ ପୁରା ଯେମିତି ଆମର ଷ୍ଟିମର୍ଟା ଯେମିତି ରେଡ଼ି ହେବ। ତାପରେ ମୁଁ ଏଠି ଗୋଟେ ରସି ନେଇଯାଇଛି, ତ ରସିରେ ବି ମୁଁ ଆକୁ ଆଉ ଥରେ ବି ବାନ୍ଧି ନେବି ଏଟାକୁ। ତାକୁ ଭଲ ଭାବରେ ବାନ୍ଧି ନେଇଛି, ଆଉ ଟିକେ ଉପରେଇକି ରଖିବେ ଯେମିତି ଗ୍ୟାସ୍ରେ ନ ଲାଗିବ କପଡ଼ାଟା। ତ ଏବେ ଆମେ ଆକୁ ଗରମ କରିନେବା ପାଣିଟା, ଯେପର୍ଯ୍ୟନ୍ତ ବାମ୍ଫ ନ ବାହାରିଛି ୟା ଦେହରୁ, ତ ଆମେ ସେ ପର୍ଯ୍ୟନ୍ତ ପାଣିଟାକୁ ଗରମ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି ଆମେ ଏଟାକୁ ଢାଙ୍କି ନେବା। ଦେନେ ଗ୍ୟାସ୍ ଅନ୍ କରିକି ଆମେ ଏଟାକୁ ଢାଙ୍କି ନେବା, ଦେନେ ତା'ର ବାମ୍ଫଟା ୟା ଦେହରେ ବାହାରିବ। ତ ଏଇଭଳିଆ ଆମେ କଭର୍ କରିକି ୟାକୁ ଢାଙ୍କି ନେବା। 5ରୁ 10 ମିନିଟ୍ ବସିଲା ପରେ ତା ଦେହରେ ଭଲ ଭାବରେ ବାମ୍ଫ ବାହାର ନେବ। ତ ତାପରେ ଆମେ ୟା ଦେହରେ ପିଠଉ ନେବା, ପିଠଉ ଢାଳିବା। ଏବେ ଆପଣ ଦେଖିପାରୁଥିବେ ୟା ଦେହରୁ ବାମ୍ଫ ବାହାରିଲାଣି। ତ ଏବେ ଆମର ଷ୍ଟିମର୍ ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ମିଡ଼ିୟମ୍ ରଖିବା। ରଖିକି ତାପରେ ଆମେ ଏଇ ଢାଙ୍କୁଣୀଟାକୁ କାଢ଼ି ନେବା। ଏବେ ଆମେ ୟା ଦେହରେ ଯେଉଁ ମିକ୍ସ କରିକି ରଖିଛନ୍ତି ପିଠଉ ଦେହରେ ଚିନି ଆଉ ଲୁଣ, ତ ଆମେ ଏଇଖିନା ଅଳ୍ପ କିଛି ଦେବା। ପୁରା ଚାରିପଟରେ ଖେଳେଇକି ଟିକେ ଦେଇନେବା। ତାପରେ ଆମେ କିଛି ନଡ଼ିଆ ୟା ଦେହରେ ପକାଇ ନେବା। ବାଦାମ ୟା ଦେହରେ ପକାଇ ନେବା। ପୁଣି ତାପରେ ଆମେ ଆଉ ଗୋଟେ ପରସ୍ତ ପିଠଉ ଦେଇ ନେବା। ଏଇଭଳିଆ ଆମେ 2ରୁ 3 ପରସ୍ତ ଦେଇ ନେବା। ଷ୍ଟିମର୍ ଆକ୍ଚୁଆଲି ଯେଉଁ ଭଳିଆ ବଡ଼ ଥିବ, ତ ସେଇ ଅନୁସାରେ ଆପଣ ନେବେ। ତ ମୋ ଷ୍ଟିମର୍ଟା ଟିକେ ଛୋଟ ଅଛି, ତ ସେଥିପାଇଁ ମୁଁ ବେଶୀ ବଡ଼ କରିବିନି। ମୁଁ ଖାଲି 2ରୁ 3 ରାଉଣ୍ଡ ନେଇନେବି। ନଡ଼ିଆ ୟା ଦେହରେ ପକାଇ ଦେଇକି ଆମେ ଏବେ ଢାଙ୍କି ନେବା। ଭଲ ଭାବରେ ଢାଙ୍କିବା, ଯେଉଁଭଳିଆ ୟାର ବାମ୍ଫଟା ଚାରିପଟରେ ଯେମିତି ବାହାରକୁ ନ ବାହାରିବ, ପୁରା କଭର୍ ହେଇକି ରହିବ। ତ ଆମେ ସେଇଭଳିଆ ଭାବରେ ୟାକୁ ଢାଙ୍କି ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହାଇରେ ରଖିବା। ତ ମଝିରେ ମଝିରେ ଆମେ ଢାଙ୍କୁଣୀ କାଢ଼ିକି ଟିକେ ଚେକ୍ କରିନେଉଥିବା। ତ ଯେତେବେଳେ ଆମେ ଦେଖିବା ପିଠାଟି ସିଝିଗଲାଣି, ତ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବା। ତ ଗ୍ୟାସ୍ର ଫ୍ଲେମ୍ଟା ଆମେ ବର୍ତ୍ତମାନ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା। ଏବେ ଆମେ ଟିକେ ଢାଙ୍କୁଣୀ କାଢ଼ିକି ଟିକେ ଚେକ୍ କରିନେବା ପିଠାଟା ବର୍ତ୍ତମାନ ହେଇଗଲାଣି କି ନାହିଁ। ତ ପିଠାଟା ଆଉ ଟିକେ ବନିବ, ତ ଢାଙ୍କୁଣୀ ପୁଣି ଦେଇ ନେବା ଆଉ 5 ମିନିଟ୍ ବସାଇ ନେବା। ଏବେ ଆମେ ଚେକ୍ କରିବା। ମୁଁ ଗୋଟେ ଟୁଥପିକ୍ ନେଇଛି, ତ ୟା ଦେହରେ ମୁଁ ଏଥିରେ ଚେକ୍ କରି ନେଉଛି କି ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଟା ପୁରା କ୍ଲିନ୍ ଆସୁଛି ଟୁଥପିକ୍ଟା, ତାମାନେ ମୋର ପିଠା ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିନେବି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିନେବି। ତ ଆପଣ ଟୁଥପିକ୍ ହେଉ କି କୌଣସି ସ୍ପୁନ୍ ହେଉ, ତା ଦେହରେ ଆପଣ ଚେକ୍ କରିନେବେ ଯେମିତି ତା ଦେହରେ କିଛି ନ ଲାଗିବ ପିଠଉ। ଯଦି ପିଠଉ ଲାଗିଛି, ତ ତାହେଲେ ଆଉ 2-4 ମିନିଟ୍ କି 5 ମିନିଟ୍ ଆପଣ ବସେଇ ନେବେ। ଯଦି ନ ଲାଗିଲା, ତ ତାହେଲେ ଆପଣ ଜାଣିବେ ଯେ ପିଠାଟି ଆମର ରେଡ଼ି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିନେବି, କରିକି ଥଣ୍ଡା ହେବା ପାଇଁ ଛାଡ଼ିନେବି। ତ ଥଣ୍ଡା ହେଲା ପରେ ତାପରେ ଆମର ପିଠାଟି ରେଡ଼ି ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ କାଟି ନେଇଛି। ତ ଏଇଭଳିଆ ପିସ୍ ପିସ୍ କରି କାଟି ନେବେ। ତ ଦେଖିପାରୁଥିବେ, ଭଲ ଭାବରେ ପୁରା ସିଝି ଯାଇଛି। ତ ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।